ଭୁବନେଶ୍ୱରରେ ଏକ ଚାରି ମହଲା କୋଠାରୁ ପଡ଼ି ଜଣେ ନାବାଳିକଙ୍କର ମୃତ୍ୟୁ ହୋଇଛି। ବ୍ରେକିଂ ନ୍ୟୁଜ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ବିଜେପି ନଗରର ଗୀତାଞ୍ଜଳି ଆପାର୍ଟମେଣ୍ଟରେ ଜଣେ ନାବାଳିକା ଯିଏକି ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ଚାରି ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଚାରିମହଲା କୋଠାରୁ ପଡ଼ି ନାବାଳିକା ମୃତ, କେମିତି ଖସି ପଡ଼ିଲେ ଚାରିମହଲା କୋଠାରୁ ଏ ନାବାଳିକା ଜଣକ, ଅଧିକ ଆଲୋଚନା କରିବା। ବିଶ୍ୱଜିତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ବିଶ୍ୱଜିତ, ଯାହା ଘଟଣା ବା ଯାହା ସୂଚନା ଆସୁଛି, ଏ ନାବାଳିକା ଜଣକ ଚାରିମହଲା କୋଠାରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ଭାବରେ ସେ ଛାତ ଉପରୁ ଖସି ପଡ଼ିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ପ୍ରାଥମିକ ସ୍ତରରେ ଆମ ପାଖକୁ ସୂଚନା ହସ୍ତଗତ ହେଇଛି ଯେ ଜଣେ 14 ବର୍ଷର ନାବାଳିକା ଆଜି ଅପରାହ୍ନ 4:30ରୁ 5ଟା ମଧ୍ୟରେ ଆପାର୍ଟମେଣ୍ଟର ଚାରି ମହଲାରେ ଥିବା ବେଳେ ହଠାତ୍ କିନା ଖସି ପଡିଲେ ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଗୀତାଞ୍ଜଳି ଆପାର୍ଟମେଣ୍ଟ ରହିଛି ବିଜେବି ନଗର ଏବଂ ବଡଗଡ ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସ୍ତରରେ ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି ଏବଂ କାହିଁକି ସେ ଛାତ ଉପରେ କଣ କରୁଥିଲେ 4:30ରୁ 5ଟା ସମୟରେ ଏବଂ କିଭଳି ଭାବରେ ସେ ଖସି ପଡିଲେ, ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି ବଡଗଡ ଥାନା ପୋଲିସ। ଯେହେତୁ ଆଜି ପ୍ରଥମ ଦିନ ରହିଥିଲା ଏବଂ ତା ପରିବାର ଲୋକ ଯେହେତୁ ଗୋଟେ ମାନସିକ ଭାରସାମ୍ୟ ହରେଇଛନ୍ତି ତାଙ୍କ ଝିଅର ଏଇ ମୃତ୍ୟୁକୁ ନେଇକି, ତେଣୁ ପୋଲିସ କାଲିଠାରୁ ଯାହା କୁହାଯାଉଥିଲା, ଯାହା ଆମେ କଥା ହଉଥିଲୁ ଥାନା ଅଧିକାରୀଙ୍କ ସହିତ, ଏବଂ କାଲିଠାରୁ ତା ତଦନ୍ତ ଜୋରଦାର କରିବ ଯେ 14 ବର୍ଷର ଗୋଟେ ଝିଅ କିଭଳି ଭାବରେ ଛାତରୁ ଗଳି ପଡିଲା ଆପାର୍ଟମେଣ୍ଟର ଛାତରୁ, ଏବଂ ସେ ଛାତରେ ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ଏବଂ ସେ ଛାତ ଉପରେ ସେ କଣ କରୁଥିଲେ ଅପରାହ୍ନ ସମୟରେ, ଏହାକୁ ପୁରା ଦିଗକୁ ନେଇକି ଆରମ୍ଭ କରିବ ବରଗଡ଼ ଥାନା ପୋଲିସ ତା ତଦନ୍ତ।
ଅନେକ ଦିଗ ବର୍ତ୍ତମାନ ସମୟରେ ଆସୁଛି। ବିଶ୍ୱଜିତ, ଦେଖନ୍ତୁ, ଯଦି ନାବାଳିକା ଜଣକ ଛାତ ଉପରେ, ପିଲାମାନେ ନର୍ମାଲି ଅପରାହ୍ନର ଘଟଣା ଖେଳିଥାନ୍ତି, ଏକୁଟିଆ ଖେଳୁଥିଲେ ନା ଆଉ କିଏ ରହିଥିଲେ, ଏହା ପଛରେ ଘର ଲୋକ ବା ପରିବାର ଲୋକ ଯାହାକି ବର୍ତ୍ତମାନ ସମୟରେ ବେଶ ମର୍ମାହତ। ତେବେ ପ୍ରାଥମିକ ତଦନ୍ତରୁ ପୋଲିସକୁ କ'ଣ ସୁରାକ ମିଳୁଛି, ସୂଚନା ମିଳୁଛି? ଏହା ଏକ ଅପମୃତ୍ୟୁ ମାମଲା ନା ଆଉ କିଛି ଦିଗକୁ ବି ପୋଲିସ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ହିଁ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଯଦି ଘଟଣାର ତଦନ୍ତରେ ଅନ୍ୟ କୌଣସି ଦିଗ ଉନ୍ମୋଚିତ ହୁଏ, ଅର୍ଥାତ୍ ଯଦି ସେ ଯୁବତୀଙ୍କ ନାବାଳିକାଙ୍କର ମୃତ୍ୟୁ ପଛରେ କିଏ ଲୋକ ଦାୟୀ ହୋଇଥାନ୍ତି କିମ୍ବା ସେ କାହା କାରଣରୁ ତାଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ପୋଲିସ ସେ ଘଟଣାର ମାମଲା ମଧ୍ୟ ରୁଜୁ କରିବ ଏବଂ ଯିଏ ଅଭିଯୁକ୍ତ ଥିବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହେଲେ ପ୍ରାଥମିକ ସ୍ତରରେ ବଡଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ସେଇଥିରେ ନାବାଳିକାଙ୍କ ମୃତ୍ୟୁର ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ଏହି ଘଟଣା ତଦନ୍ତ ଯେତେ ଯେତେ ଆଗକୁ ଯିବ, ନୂଆ ନୂଆ ଫର୍ଦ୍ଦ ମଧ୍ୟ ଉନ୍ମୋଚିତ ହବ ଯେ 4:30ରୁ 5ଟା ସମୟ ମଧ୍ୟରେ ଉକ୍ତ ଯୁବତୀ ଜଣକ ସେଠାରେ କଣ କରୁଥିଲେ ଏବଂ ସେ ସେଠାରେ ଏକୁଟିଆ ରହିଥିଲେ କି ଆପାର୍ଟମେଣ୍ଟ ଛାତରେ ନା କଣ ରହିଥିଲା, ଏବଂ ଯେହେତୁ 14 ବର୍ଷର ଜଣେ ନାବାଳିକା, ତେଣୁ କଣ କଣ ତାଙ୍କ ମାନସିକ ଚିନ୍ତା କଣ ରହିଥିଲା, ସ୍କୁଲର ପାଠ ପଢାକୁ ନେଇକି ଚିନ୍ତା ରହିଥିଲା ନା ଅନ୍ୟ କୌଣସି ଏହାକୁ ନେଇ ମଧ୍ୟ
ଅନେକ ଦିଗ ସାମ୍ନାକୁ ଆସୁଛି। ବିଶ୍ୱଜିତ, ଯୋଉ କଥା ଆପଣ କହୁଥିଲେ, ତେବେ ବର୍ତ୍ତମାନ ସମୟରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ।